ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡ଼ି ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଆମେ ଆଜି କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିକୁ ନେଇକି, ଠିକ୍ ଅଛି। ଓଡ଼ିଆ ପେଡ଼ାଗୋଜିର କିଛିଟା କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କରେ ଆସିଥିଲା, ଠିକ୍ ଅଛି, ଓଟିଇଟିରେ, ବୁଝିଲା। ଯେହେତୁ ତୁମର ଯେଉଁ ସିଲାବସ୍ ରହିଛି ଓଟିଇଟି ଆଉ ଜେଟିର ସେମ୍ ରହିଛି, ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ ଯେଉଁମାନେ ଜେଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଠିକ୍ ଅଛି। ଆମେ ଜାଣିଛେ ଯେଉଁ ଓଡ଼ିଆରେ ଯେଉଁ ରହିଛି, ସେଇଟା କ'ଣ କ'ଣ ଥାଏ ନା ଗଦ୍ୟ ଥାଏ, ପଦ୍ୟ ଥାଏ, ଯେଉଁଟାକି କବିତା, ଠିକ୍ ଅଛି। ଆଉ ଯେଉଁ ଥାଏ ଗଳ୍ପ, ଏକାଙ୍କିକା କିମ୍ବା ବ୍ୟାକରଣ, ଏସବୁ ରହିଥାଏ, ଠିକ୍ ଅଛି। ତ ସବୁ ଯେଉଁ ରହିଛି ଟପିକ୍ସ ଯେଉଁ ରହିଥାଏ, ଗଳ୍ପର ଅଲଗା ରହିଥାଏ, ଗଦ୍ୟର ଅଲଗା ରହିଥାଏ, ପଦ୍ୟର ଅଲଗା ରହିଥାଏ, ଠିକ୍ ଅଛି। ଯେଉଁ ଟିଚିଂ ମେଥଡ଼ଟା, ଠିକ୍ ଅଛି, ସବୁ ଯେଉଁ ଏଇ ଯେଉଁ ଯାହା ସବୁ ପାର୍ଟ ଅଛି, ତ ସମସ୍ତଙ୍କର ନିଜସ୍ୱ ଗୋଟିଏ ଗୋଟିଏ କ'ଣ ଥାଏ ନା ସମ୍ମାନ ଥାଏ କିମ୍ବା ନିଜସ୍ୱ ଗୋଟିଏ ଗୋଟିଏ ମେଥଡ଼ ଥାଏ କି ଟିଚର କିପରି ଭାବରେ ତାକୁ ପଢ଼େଇବେ ଏବଂ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ। ତ ଠିକ୍ ସେପରି କବିତାରେ କ'ଣ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଭାଷା, ବର୍ଣ୍ଣନା, ଆବୃତ୍ତି ନା ସ୍ୱର? ତ ଏହାର କରେକ୍ଟ ଆନ୍ସର୍ କ'ଣ? କବିତା ସମସ୍ତେ ପଢ଼ିଛ, ହଁ ନା ନାହିଁ? ତ ଏଟାକୁ ପଢ଼ିବା ମଧ୍ୟ କୁହାଯାଏ ନାହିଁ। ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ଆବୃତ୍ତି, ଠିକ୍ ଅଛି। ତ ଆବୃତ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାଷା, ଏଇଟା ତ ଟୋଟାଲ୍ ମାତୃଭାଷାରେ ଆମେ ଭାଷାକୁ ଗୁରୁତ୍ୱ ଦେଇଥାଉ। ଆଉ ବର୍ଣ୍ଣନା ଯେଉଁ ଅଛି, ଏଇଟା ଗଦ୍ୟରେ ଅଧିକ ଥାଏ, ଠିକ୍ ଅଛି। ଆଉ ଗଦ୍ୟରେ କ'ଣ ଥାଏ ନା ବର୍ଣ୍ଣନା। ଏବଂ ସ୍ୱର ଯେଉଁ ଅଛି, ସ୍ୱରଟା କ'ଣ ନା କାହାର କର୍କଶ ମଧ୍ୟ ହୋଇପାରେ, ଠିକ୍ ଅଛି, ଏବଂ କାହାର ମଧୁର ମଧ୍ୟ ହୋଇପାରେ। ସେଥିପାଇଁ ଏଇଟାକୁ ଅଧିକ ଗୁରୁତ୍ୱ ଦିଆଯାଇ ନଥାଏ। ତ ସ୍ୱର ଏବଂ ଯେଉଁ ଆବୃତ୍ତି ରହିଛି, ଏହା ମଧ୍ୟରେ ପାର୍ଥକ୍ୟଟା କ'ଣ ନା ସ୍ୱର ହେଉଛି, ଏବେ ଯେଉଁ ମୁଁ କହିଲି, ସ୍ୱର ଜଣଙ୍କର କର୍କଶ ମଧ୍ୟ ହୋଇପାରେ ଏବଂ ଜଣଙ୍କର କୋମଳ ମଧ୍ୟ ହୋଇପାରେ, ଠିକ୍ ଅଛି। ତ ଜଣଙ୍କର କର୍କଶ ହେଉଛି, କୋମଳ ହେଉଛି, ତ ଏଇଟା କ'ଣ ଡିଫରେନ୍ସ ଆସୁଛି। ସେଇଥିପାଇଁ ପିଲାମାନଙ୍କ ମନରେ କ'ଣ ରହିବ ନା ବିତୃଷ୍ଣା ଭାବ ସୃଷ୍ଟି ହେବ, ଯଦି ସେମାନଙ୍କର ସ୍ୱରକୁ ଅଧିକ ଗୁରୁତ୍ୱ ଦିଆଗଲା। ସେଥିପାଇଁ ସ୍ୱରକୁ ଗୁରୁତ୍ୱ ଦିଆଯାଏ ନାହିଁ। କାହାକୁ ଗୁରୁତ୍ୱ ଦିଆଯାଏ ନା ଆବୃତ୍ତି, ଯେ ସେ ଯେଉଁ ପ୍ରକାରରେ ଆବୃତ୍ତି କରିବା, ଠିକ୍ ଅଛି। ଯେଉଁ ତା'ର ସପୋଜ୍ ଯେମିତି ହେଇଗଲା, ସପୋଜ୍ ଛୋଟ ମୋର ଗାଁଟି, ଠିକ୍ ଅଛି, ଏଇଟା ଗୋଟେ କବିତା। ବର୍ଷା, ଏଇଟା ଗୋଟେ କବିତା, ଠିକ୍ ଅଛି। ତ ସବୁ ଯେଉଁ କବିତା ଗୁଡ଼ିକ ରହିଛି, ତା'ର ନିଜସ୍ୱ ଗୋଟେ ଗୋଟେ ଆବୃତ୍ତି ଥାଏ ଯେ କେଉଁ ସ୍ୱରରେ ଏବଂ କେଉଁଠି କିପରି ଗାଇବେ ସେମାନେ, ସେଟାକୁ କ'ଣ କୁହାଯାଏ? ସେଇଟା ତାହାର ଆବୃତ୍ତି କୁହାଯାଏ। ତ ଆବୃତ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା ନମ୍ବର 2। ଦେଖ, ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ପଢ଼ାଇ ସାରି ଶିକ୍ଷକ ପିଲାଙ୍କୁ ନିଜ ଗାଁର ମାନଚିତ୍ର ଅଙ୍କନ କରିବାକୁ କହିବେ, ବୁଝିହେଲା? ଦେଖ, ସେଇ ମୋ ପ୍ରିୟ ଜନ୍ମଭୂମି, ଏଇଟା କ'ଣ? ଏଇଟା ହେଉଛି ଗୋଟେ କବିତା, ଠିକ୍ ଅଛି। କବିତା ପଢ଼ାଇ ସାରିଲେ ଏବଂ ତାପରେ କ'ଣ କରୁଛନ୍ତି ନା ନିଜ ଗାଁର ମାନଚିତ୍ର ଅଙ୍କନ କରିବା ପାଇଁ ସେମାନଙ୍କୁ ଗୋଟେ କାମ ଦେଲେ, ବୁଝିଲା? ତ ଏହାଦ୍ୱାରା ଶିକ୍ଷକ କ'ଣ ଚାହୁଁଛନ୍ତି, ଅର୍ଥାତ୍ ଶିକ୍ଷକ କେଉଁ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଏଇ କାର୍ଯ୍ୟଟି ଦେଲେ ଯେ ମାନଚିତ୍ର ତିଆରି କରିବ ବୋଲି? ପିଲାମାନଙ୍କର ଭୌଗୋଳିକ ଜ୍ଞାନ ଅର୍ଜନ ହେବ ବୋଲି, ନା ଗାଁର ପ୍ରତ୍ୟେକ ଘରକୁ ମନେ ପକାଇବେ ବୋଲି, ନା ଗାଁ ବିଷୟରେ ବାରମ୍ବାର ସ୍ମରଣ କରିବା ଦ୍ୱାରା ଜନ୍ମଭୂମି ପ୍ରତି ମମତ୍ୱ ବୋଧ ସୃଷ୍ଟି ହେବା ପାଇଁ, ନା ଗାଁର ସୁନାମ ବୃଦ୍ଧି ହେବା ପାଇଁ? ତ ଏହାର ଯେଉଁ କାରଣଟା କ'ଣ ଯେ ସେ କେଉଁଥିପାଇଁ ମାନଚିତ୍ର ଅଙ୍କନ କରିବାକୁ କହିଲେ ଏଇ କବିତାର ଲାଷ୍ଟରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆମେ ଜାଣିଛେ ଯେ ଆମେ ପ୍ରାଇମେରୀ ଯେଉଁ ସ୍କୁଲକୁ ଯାଉଛେ, ପ୍ରାଇମେରୀ ସ୍କୁଲ, ସେଥିରେ କ'ଣ ଥାଏ ନା ସେଇଥିରେ କ୍ଲାସ୍ 1 ଆଉ 2, ଏଥିରେ ତ କ'ଣ ଥାଏ, ସମନ୍ୱିତ ପାଠ୍ୟପୁସ୍ତକ ରହିଥାଏ, ଯେଉଁଥିରେ କି ମ୍ୟାଥମେଟିକ୍ସ ଆଉ ଆମର ଯେଉଁ ଲାଙ୍ଗୁଏଜ୍ ବା ଭାଷା, ଠିକ୍ ଅଛି, ଆଉ ପରିବେଶ, ଏସବୁକୁ ମିକ୍ସ କରିକି କେଉଁଠି ଥାଏ ନା 1 ଆଉ 2ରେ ପୁସ୍ତକଟି ରହିଥାଏ, ଠିକ୍ ଅଛି। ତଥାପି ମଧ୍ୟ ଯଦି ଆମେ 3 କ୍ଲାସ୍, 4 କ୍ଲାସ୍, 5 କ୍ଲାସ୍, ଏଇ କ୍ଲାସ୍ ଗୁଡ଼ିକୁ ଦେଖିବା, ତ ସେଇଠି କ'ଣ ଅଛି ନା ସେଇଠି ଗୁଡ଼ାଏ କବିତା ରହିଥାଏ, କ'ଣ ଲାଙ୍ଗୁଏଜ୍ରେ, ଠିକ୍ ଅଛି, ଭୂଗୋଳ ରହିଥାଏ। ତ ସେମାନଙ୍କୁ କ'ଣ କରିବା ଉଚିତ ନା ସେମାନଙ୍କର ମାତୃଭାଷା ସହିତ ଅନ୍ୟାନ୍ୟ ବିଷୟ ଗୁଡ଼ିକ ମଧ୍ୟ ସେଥିରେ କମ୍ବାଇନ୍ କରିକି ସେମାନଙ୍କୁ ପଢ଼ାଇବା ଦରକାର, ଯଦ୍ୱାରା କ'ଣ ସେମାନେ ଗୋଟିଏ ବିଷୟ ସହିତ ଆଉ ଗୋଟିଏ ବିଷୟକୁ କୋରିଲେଟ୍ କରିକି ପଢ଼ିଲେ ସେମାନଙ୍କର ଜ୍ଞାନାର୍ଜନ ଅଧିକ ବେଟର୍ ହେବ, ଠିକ୍ ଅଛି। ସେଇଥିପାଇଁ ପିଲାମାନଙ୍କର ଭୌଗୋଳିକ ଜ୍ଞାନ ଅର୍ଜନ ମଧ୍ୟ ହେବ। କାହା ମାଧ୍ୟମରେ ନା ଏଇ ଭାଷା ମାଧ୍ୟମରେ, ଭାଷା ଶିକ୍ଷା ମାଧ୍ୟମରେ ଭୌଗୋଳିକ ଜ୍ଞାନ ଅର୍ଜନ ମଧ୍ୟ ହେବ ବୋଲି ଶିକ୍ଷକ ଏହିପରି ଗୋଟିଏ କାର୍ଯ୍ୟ ସେମାନଙ୍କୁ ଦେଲେ, ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 3 କ'ଣ କହିଛି? ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି, ଠିକ୍ ଅଛି। କ'ଣ କରୁଛି ନା ସେ ଶବ୍ଦ ଲେଖିବାରେ ବନାନକୁ ଭୁଲ କରୁଛି। ତ କେଉଁ ପଦ୍ଧତି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ଠିକ୍ ଅଛି। ବର୍ଣ୍ଣଶୁଦ୍ଧି କ'ଣ? ବର୍ଣ୍ଣଶୁଦ୍ଧି ହେଉଛି ଯେମିତି ସପୋଜ ଜଣକୁ କିଛି ଗୋଟେ ଲେଖିବା ପାଇଁ ଦିଆଗଲା, ଠିକ୍ ଅଛି, ବାଘ ଦିଆଗଲା, ଠିକ୍ ଅଛି, ସେ ଏଇଟାକୁ ଏମିତି ବଘ ଲେଖୁଛି, ଅର୍ଥାତ୍ ଏଇଠି କ'ଣ ଆକାର ସେ ଦେଉନାହିଁ, ଠିକ୍ ଅଛି। ତ ଏଇଟା କ'ଣ ହେଉଛି ନା ତା'ର ବର୍ଣ୍ଣ ଅଶୁଦ୍ଧି ହେଉଛି, ଅର୍ଥାତ୍ ବର୍ଣ୍ଣାଶୁଦ୍ଧି ହେଉଛି, ବୁଝିହେଲା? ତ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କଲେ ପିଲାର ବର୍ଣ୍ଣାଶୁଦ୍ଧି ଏଇଠି ଦୂର ହେବା କଥା, ଠିକ୍ ଅଛି, ବର୍ଣ୍ଣାଶୁଦ୍ଧି ଦୂର କରାଯାଇପାରିବ। ଠିକ୍ ଅଛି, ଏଇଟା ଗୋଟେ ୱାର୍ଡ଼ ଏଠି ଏଡ଼୍ ହେବ ଯେ ଦୂର କରାଯାଇପାରିବ। ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିଦେବେ, ନା ପିଲାକୁ ଲେଖିବାର ନିୟମ ବୁଝାଇବେ, ପିଲାକୁ ବାରମ୍ବାର ଲେଖାଇବେ, ନା ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବାର ସୁଯୋଗ ଦେବେ? ତ ଏଇଠି କ'ଣ ଦେଇଛି ଦେଖ, ଜଣେ ଶିକ୍ଷାର୍ଥୀ କହିଛି, କିନ୍ତୁ ଏଇଠି ଦେଇଛି ସମସ୍ତ ପିଲାଙ୍କୁ ଲେଖାଲେଖି, ଏଇଟା ତ ହେବନି। ଠିକ୍ ଅଛି, ତାହେଲେ କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, କରେକ୍ଟ ଆନ୍ସର୍ ଏଇଠି ଯଦି ଦେଖିବା, ପିଲାକୁ ବାରମ୍ବାର ଲେଖାଇବେ। ଯଦି ବାରମ୍ବାର ତାକୁ ଲେଖାଇବେ ତ ତାକୁ ପ୍ରେସର୍ ପଡ଼ିବ ଯେ ବାରମ୍ବାର ସେ ଭୁଲ କରୁଛି, ନିଜେ ନିଜେ ଭୁଲ କରୁଛି, ପୁଣି ସେ ଲେଖିବ, ତ ତାକୁ ଅଡ଼୍ ଫିଲ୍ ହେବ। ତାପରେ ପିଲାକୁ ଲେଖିବାର ନିୟମ ବୁଝାଇବେ। ଲେଖିବାର ନିୟମରେ ଏଇ ବର୍ଣ୍ଣାଶୁଦ୍ଧିର କୌଣସି ଲିଙ୍କ ନାହିଁ। ଠିକ୍ ଅଛି, କିନ୍ତୁ ଶିକ୍ଷକ ଯେତେବେଳେ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିଛନ୍ତି, ଠିକ୍ ଅଛି, ସେଇ ଶବ୍ଦଟିକୁ ବାରମ୍ବାର ୟୁଜ୍ କରୁଛନ୍ତି କି ଯେକୌଣସି ଗୋଟେ ଉଦାହରଣ ଦେଇକରି, ଠିକ୍ ଅଛି, ତ ସେଥିରେ ସେ ବାରମ୍ବାର ଯେଉଁ ୟୁଜ୍ କରୁଛନ୍ତି, ତ କଳାପଟାରେ ଯାହା ଲେଖା ହେଇଥିବ ପିଲାମାନେ ଲେଖିବେ, ଅର୍ଥାତ୍ ସେଇ ଶିକ୍ଷାର୍ଥୀ ମଧ୍ୟ ଲେଖିବ, ହଁ ନା ନାହିଁ? ତ ଏହାଦ୍ୱାରା କ'ଣ ହେବ ନା ତା'ର ଯେଉଁ ବନାନ ରହୁଛି ସେ ବନାନଟା ହେବ ନାହିଁ, ଅର୍ଥାତ୍ ତା'ର ବର୍ଣ୍ଣାଶୁଦ୍ଧିକୁ ଦୂର କରାଯାଇପାରିବ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଯେଉଁ ପିସି ରହୁଛି, ପିସିର କୋର୍ସ ରହୁଛି ମାତୃଭାଷା ଓଡ଼ିଆ ଶିକ୍ଷଣ ଓ ଶିକ୍ଷାଦାନ, ସେଥିରେ ଏଇ ଯେଉଁ ବର୍ଣ୍ଣାଶୁଦ୍ଧିକୁ କିପରି ଦୂର କରାଯିବ ଡିଟେଲ୍ସ ଭାବରେ ସେଠି ଅଲରେଡ଼ି ଡିସ୍କସନ୍ କରାଯାଇଛି। ଠିକ୍ ଅଛି, ତ ଆମେ ସବଜେକ୍ଟିଭ୍ କ୍ଲାସ୍ ଏଇ ଯେଉଁ ଓଡ଼ିଆର ତ କରିନାହିଁ, ତ ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି ଯେ ସେସବୁ ଟପିକ୍କୁ ଟପିକ୍ ୱାଇଜ୍ ମୁଁ ନେଇକି ଆସିବା ପାଇଁ। ଠିକ୍ ଅଛି, ନେକ୍ସଟ ଦେଖ ନମ୍ବର 4, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠନ କରାଗଲା। ଠିକ୍ ଅଛି, ଏଇଟା କ'ଣ? ସାହିତ୍ୟ ସଂସଦ। ଯେପରିକି ଗଣିତ ମେଳା ଥାଏ, ଗଣିତ କୁଇଜ୍ ଥାଏ, ଗଣିତ ପ୍ରଦର୍ଶନୀ ଥାଏ, ହଁ ନା ନାହିଁ? ତ ସାହିତ୍ୟରେ ମଧ୍ୟ କ'ଣ ଥାଏ? ସାହିତ୍ୟ ସଂସଦ ଗଠିତ ହେଲା। ତ ଏହାଦ୍ୱାରା କ'ଣ ହେବ? ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭାର ବିକଶିତ ହେବ, ନା କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ନା ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ? ସୁନ୍ଦର ହସ୍ତାକ୍ଷର ଏହାର କୌଣସି ଲିଙ୍କ ନାହିଁ, କାହିଁକିନା ସାହିତ୍ୟ ସଂସଦ ଲେଖା ହେଉଛି, ଗଠିତ କରାହେଉଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ଏଇଟା ତ ହେବନି। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସର୍ଜନଶୀଳ ମନୋଭାବ ସୃଷ୍ଟି ହେବ ଏବଂ ସୁପ୍ତ ପ୍ରତିଭାର ବିକଶିତ ହେବ। ତ ସଂସଦଟା କ'ଣ ନା ସଂସଦରେ କ'ଣ ହୁଏ ନା ସମସ୍ତେ ମିଶିକି ନିଜ ନିଜର ମତାମତକୁ ପ୍ରକାଶ କରିଥାନ୍ତି। କେଉଁଠି ନା ସଂସଦରେ। ତ ଯେହେତୁ ଏଇଟା ଗୋଟେ ସାହିତ୍ୟ ସଂସଦ, ତ ପିଲାମାନେ କ'ଣ କରିବେ ନା ସେମାନଙ୍କର ସୁପ୍ତ ପ୍ରତିଭାର ବିକାଶ ହେବ, ଅର୍ଥାତ୍ ଯିଏ କବିତା ଲେଖି ଜାଣିଛି ତ ସେ କବିତା ସେଇଠି ପ୍ରଦର୍ଶନ କରିବ, ହଁ ନା ନାହିଁ? ତ ତା ଦ୍ୱାରା କ'ଣ ହେବ? ତା'ର ସୃଜନଶୀଳତାର ବିକାଶ ହେବ ନା ନାହିଁ? ସର୍ଜନ ମନୋଭାବ ସୃଷ୍ଟି ହେବ। ତ ଅପସନ୍ ନମ୍ବର ବି ହିଁ ହେବ ଏହାର କରେକ୍ଟ ଆନ୍ସର୍, ଯେ ସେମାନେ ନିଜର ମନୋଭାବ ଭାବକୁ ସେମାନେ ସେଇଠି ପ୍ରକାଶ କରିପାରିବେ। କେଉଁଠି ନା ସାହିତ୍ୟ ସଂସଦରେ। ବୁଝିପାରିଲ ସାହିତ୍ୟ ସଂସଦ କ'ଣ? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ ଅଟେ? ଠିକ୍ ଅଛି, ଏଇ ଯେଉଁ ବର୍ଣ୍ଣାଶୁଦ୍ଧି ଏଇଥିରୁ ଗୋଟେ ମାର୍କ ପ୍ରାୟ ଆସିଥାଏ ଓଟେଟ୍ରେ। ଠିକ୍ ଅଛି, ତ ଏଇଟାକୁ ଟିକେ ଭଲ ଭାବରେ ଦେଖିନେବ ଯେ ବର୍ଣ୍ଣାଶୁଦ୍ଧି ଆମେ କିପରି କିପରି ତାକୁ ତା'ର ନିରାକରଣଟା କରିପାରିବା, ଅନୁକରଣ ଦ୍ୱାରା, ବକ୍ତୃତା ଦ୍ୱାରା, ପଠନ ଦ୍ୱାରା ନା ଅଭିପ୍ରେରଣା ଦ୍ୱାରା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଦେଖ, ଏଇଠି କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ବେଷ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଦେଖ, ବକ୍ତୃତା ଯେଉଁ ଅଛି, ବକ୍ତୃତାରେ କ'ଣ ହୁଏ? ବକ୍ତୃତା ଏଇଠି ବର୍ଣ୍ଣାଶୁଦ୍ଧି ଅଛି, ଅର୍ଥାତ୍ ରିଟର୍ନ ରିଲେଟେଡ଼। ଠିକ୍ ଅଛି, ଏଇଟା ଲେଖିବା ଦ୍ୱାରା ଏଇଟା ହୋଇଥାଏ। ତ ଏ ବକ୍ତୃତାରେ କ'ଣ ଏଇଟା କୁହାଯାଏ, ତ ଏଇଟା କଟିଗଲା। ଠିକ୍ ଅଛି, ଅଭିପ୍ରେରଣା ଏଇଟା ଆମକୁ ଲକ୍ଷ୍ୟାଭିମୁଖୀ କରାଇଥାଏ, କିନ୍ତୁ ବର୍ଣ୍ଣାଶୁଦ୍ଧିରେ କୌଣସି ହେଲ୍ପ କରିନଥାଏ। ବାକି ରହିଲା ଅନୁକରଣ ଆଉ ପଠନ। ତ ବେଷ୍ଟ ଆନ୍ସର୍ଟା କେଉଁଟା ହେବ? ଦେଖ, ଅନୁକରଣରେ ଆମେ ହସ୍ତାକ୍ଷରରେ ଯାହା ଲେଖା ହେଇଥାଏ, ଠିକ୍ ଅଛି, ସେଟାକୁ ଆମେ ଲେଖିଥାଉ, ଅର୍ଥାତ୍ ସେଥିରୁ ମଧ୍ୟ ଭୁଲ ହେବାର ଚାନ୍ସ ନଥାଏ। କିନ୍ତୁ ଯଦି ହସ୍ତାକ୍ଷରରେ ଭୁଲ ରହୁଛି, ତାହେଲେ ଅନୁକରଣ କରିଲେ ମଧ୍ୟ ତା'ର ବର୍ଣ୍ଣାଶୁଦ୍ଧି ରହିଯିବ। ତ ତା'ର ନିରାକରଣ କିପରି ହେବ ନା ପଠନ ଦ୍ୱାରା। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, ଯେ ଯେତେବେଳେ ସେ ପଢ଼ୁଛି କୌଣସି ଗୋଟେ ଜିନିଷକୁ, ତ ସେ ପଢ଼ିଲା ବେଳେ କ'ଣ ହେଉଛି ନା ସେ ତାକୁ ସେ ତା'ର ଗ୍ରାଫିକ୍ସ ଯାହା ଅଛି, କେଉଁ ମାତ୍ରା ଲାଗୁଛି କେଉଁ ପଟେ, ସେ ସବୁ ସେ ତାକୁ ସେ ଡିଟେଲ୍ସ ଭାବରେ ସ୍କାନ୍ କରିଦେଇଥାଏ ତା'ର ମାଇଣ୍ଡରେ। ଠିକ୍ ଅଛି, ତ ଏହାଦ୍ୱାରା କ'ଣ ହେବ? ତା'ର ବର୍ଣ୍ଣାଶୁଦ୍ଧିଟା ନିରାକରଣ ହୋଇପାରିବ। ସେଇଥିପାଇଁ କୁହାଯାଏ ଯେ ବାରମ୍ବାର ବାରମ୍ବାର ପଢ଼ିବା ଦ୍ୱାରା ପିଲାର ଲେଖିବାର ଶୈଳୀରେ ମଧ୍ୟ ଚେଞ୍ଜେସ୍ ଆସିଥାଏ, ଅର୍ଥାତ୍ ତା'ର ଯାହା ସବୁ ଲେଖିଥାଏ ସେ ସେଥିରେ ତା'ର ବେଟର୍ ରହିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 6 କ'ଣ ପଚାରିଛି? କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଠିକ୍ ଅଛି, ଏଇ ଯେଉଁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ଏଟାକୁ ନିଶ୍ଚିତ ଭାବରେ ପଢ଼ିଦେବ। ଠିକ୍ ଅଛି, ତ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା? ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ବ୍ୟାକରଣ ତ କଟିଯିବ କାହିଁକିନା ଏଇଟା ପଦ୍ୟ ଶିକ୍ଷାଦାନ। ଅଧିକ ବହି ଓ ସମ୍ବାଦପତ୍ର, ବହି ସମ୍ବାଦପତ୍ର ଏଇଟା ତ ଏହାର ରିଲେଟେଡ଼ ନୁହେଁ। ଚିତ୍ର ଦେଖି ସମ୍ପର୍କ ସ୍ଥାପନ, ପଦ୍ୟରେ ଚିତ୍ର ଥିବ ଠିକ୍ ଅଛି, କିନ୍ତୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଯେଉଁଠି ବି ପଦ୍ୟ ଆସୁଛି, ସେଇଠି ସୌନ୍ଦର୍ଯ୍ୟବୋଧର ବିକାଶ, ଏଇଟା ହିଁ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ସୌନ୍ଦର୍ଯ୍ୟବୋଧ ଅର୍ଥାତ୍ ପଦ୍ୟରେ ଯେଉଁ ପଦ୍ୟ ଗୁଡ଼ିକ ଥାଏ, ସେଥିରେ ପ୍ରକୃତିକୁ ଅଧିକାଂଶ ବର୍ଣ୍ଣନା କରାଯାଇଥାଏ ଏବଂ ସେଥିରେ ଯେଉଁ ରସ ଥାଏ, ପଦ୍ୟର ଆବୃତ୍ତି ରହିଥାଏ, ଠିକ୍ ଅଛି, ଏସବୁ ଜିନିଷ କ'ଣ ନା ସୌନ୍ଦର୍ଯ୍ୟବୋଧର ବିକାଶ କରିଥାଏ ଶିକ୍ଷାର୍ଥୀମାନଙ୍କ ମନରେ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 7 କ'ଣ ପଚାରିଛି ଦେଖ। ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ, ଯେଉଁ ଓଡ଼ିଆ ଭାଷା ପଠନ ଆଉ ଭାବଗ୍ରହଣରେ ଥିବା ଅସୁବିଧା ରୂପେ କାହାକୁ ଗ୍ରହଣ କରାଯାଇଥାଏ? ଶୁଣିବା, କହିବା, ପଢ଼ିବା ଓ ଲେଖିବାର ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ନା ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ, ନା ପାଠ୍ୟପୁସ୍ତକକୁ ଆଂଶିକ ବୁଝିବା? ଆଂଶିକ ବୁଝିବା ତ ଏଇଟା ବିଲକୁଲ ହେବନି। ଠିକ୍ ଅଛି। ତ ବାକି ରହିଲା ଲାଷ୍ଟ କ'ଣ ନା ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇଟା କ'ଣ ପଚାରିଛି? ଅସୁବିଧା ବୋଲି ପଚାରିଛି। ଠିକ୍ ଅଛି। ଯେହେତୁ ଏଇଠି ଅସୁବିଧା ବୋଲି ପଚାରିଛି, ତ ଅସୁବିଧାଟା କେଉଁଟା? ଏଇଟା ଅଭିବୃଦ୍ଧି ହାସଲ କରିବା ଯେଉଁ ଏଇସବୁ ଦକ୍ଷତାର, ଏଇଟା ଠିକ୍ ଅଛି, ପଜିଟିଭ୍ ଅଛି। ଠିକ୍ ଅଛି। ଭାଷାଗତ କୌଶଳ ହାସଲ, ଏଇଟା ବି ଠିକ୍ ଅଛି। ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ, ଏଇଟା ବି ଠିକ୍ ଅଛି। ଠିକ୍ ଅଛି। ବ୍ୟାପକ ପଠନ ଆଉ ତାତ୍ତ୍ୱିକ ପଠନ ସମସ୍ତେ ପଢ଼ି ସାରିଥିବେ। ଠିକ୍ ଅଛି। ବ୍ୟାପକ ପଠନ କ'ଣ? ଯେଉଁ ଲାଇବ୍ରେରୀ ପଢ଼ିବା, ଯେଉଁ ବାହାର ଯାହା ସବୁ ବୁକ୍ସ ରହୁଛି ସେଇଟା ପଢ଼ିବା। ଆଉ ତାତ୍ତ୍ୱିକ ପଠନ କ'ଣ ନା ଯେଉଁଟା ଇମ୍ପୋର୍ଟାଣ୍ଟ ସେସବୁ ଜିନିଷ ପଢ଼ିବା। ଠିକ୍ ଅଛି। ଯେମିତିକି ପାଠ୍ୟପୁସ୍ତକ ହେଇଗଲା ସ୍କୁଲର। ତାପରେ ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା, ଏଇଟା ବି ଠିକ୍ ଅଛି। କିନ୍ତୁ ଆଂଶିକ ବୁଝିପାରିବା ଯେଉଁ ଅଛି ଏବଂ ଉତ୍ତର ଦେଇ ନ ପାରିବା, ଏଇଟା ଟୋଟାଲ୍ ନେଗେଟିଭ୍ ଶୋ କରୁଛି। ସେଇଥିପାଇଁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଗୋଟେ ଡିମେରିଟ୍ସ ବା ଗୋଟେ ଅସୁବିଧା ଅଟେ। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 8 କ'ଣ ପଚାରିଛି? ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ। ଅବବୋଧନ କ'ଣ? ବୁଝିବା। ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ଭାଷାର ବୁଝିବାର ଦକ୍ଷତା ବୃଦ୍ଧି ନିମନ୍ତେ ଶିକ୍ଷକ କେଉଁ ପ୍ରକାର ପଠନଟି କରିବେ? ଠିକ୍ ଅଛି। ତାଙ୍କର କେଉଁ ପ୍ରକାର ପଠନ ସେ କରିବା ଦ୍ୱାରା ସେମାନଙ୍କର ଅବବୋଧନ ଦକ୍ଷତା ବୃଦ୍ଧି ହେବ? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ ନା ଦଳଗତ ପଠନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ଦେଖ, ଆମେ ଜାଣିଛେ ଯେ ଯେଉଁ ଗଦ୍ୟ ଶିକ୍ଷାଦାନ କରାଯାଏ, ସେମାନଙ୍କୁ ବିଭିନ୍ନ ପ୍ରକାର ପଠନ ରହିଛି, ଯେପରିକି ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ଠିକ୍ ଅଛି। ତ ଏହି ସବୁ ଯେଉଁ ପଠନ କରାଯାଏ, ଏହାର ସବୁ କାରଣ କ'ଣ, କାହିଁକି ଏସବୁ କରାଯାଏ? ଦେଖ, ପ୍ରଥମେ ଯଦି ଆମେ ଦେଖିବା ଦଳଗତ ପଠନ, ଦଳଗତ ପଠନରେ କ'ଣ ହୁଏ ନା ସପୋଜ୍ 8-10 ଜଣ ଶିକ୍ଷାର୍ଥୀ ଅଛନ୍ତି, 10 ଜଣ ଅଛନ୍ତି ସପୋଜ୍। ଠିକ୍ ଅଛି। ତ 10 ଜଣ ଯେତେବେଳେ ସେମାନେ ଶିକ୍ଷା ଗୋଟେ ଜିନିଷକୁ ପଢ଼ୁଛନ୍ତି, ଗୋଟେ ପାରାଗ୍ରାଫକୁ ପଢ଼ୁଛନ୍ତି, ତ କ'ଣ ହେବ ନା ସପୋଜ୍ 10 ଜଣ ପଢ଼ିଲା ବେଳେ ଜଣେ ଯଦି ମିଷ୍ଟେକ୍ ବି ସେଇ ମଧ୍ୟରେ କରୁଛି, ଠିକ୍ ଅଛି, ତ ସେ କ'ଣ ହେବ ନା ଅନ୍ୟ ପିଲାମାନଙ୍କ ସହିତ ସେ ଆଗକୁ ପଢ଼ିବ। ଯଦ୍ୱାରା ସେ କ'ଣ ହେବ ନା ଅନ୍ୟ ପିଲାମାନେ ସେଇ ଟାଇମ୍ରେ ହିଁ ସେଇ ଜିନିଷକୁ ପଢ଼ୁଛନ୍ତି, ତ ସେ ନିଜେ ନିଜେ ସେଇ ଟାଇମ୍ରେ ହିଁ ତାକୁ ଇନଷ୍ଟାଣ୍ଟ କରେକ୍ସନ୍ କରିପାରିବ। ତ ଦଳଗତ ପଠନର ଏଇଟା ଗୋଟେ ତା'ର ମେରିଟ୍ସ, ଆଉ ଏଇଥିପାଇଁ ଦଳଗତ ପଠନ କରାଯାଇଥାଏ। ତାପରେ ରହୁଛି ଦ୍ରୁତ ପଠନ। ଠିକ୍ ଅଛି। ତ ପଠନ ଦକ୍ଷତାର ବୃଦ୍ଧି ନିମନ୍ତେ ଦ୍ରୁତ ପଠନ କରାଯାଇଥାଏ। ଠିକ୍ ଅଛି। ସେ ସ୍ପିଡ଼ ପଢ଼ିପାରିବ, ଅର୍ଥାତ୍ ତା'ର ପଠନଗତ ଦକ୍ଷ କୌଶଳ ଯେଉଁ ଅଛି, ସେଇଟାକୁ ଆମେ ବୃଦ୍ଧି କରୁଛେ। ତାପରେ ଆସୁଛି ଉଚ୍ଚ ପଠନ। ଠିକ୍ ଅଛି। ଉଚ୍ଚ ପଠନ ଦ୍ୱାରା କ'ଣ ହେବ ନା ଗୋଟେ ଜିନିଷକୁ ସେ କିପରି ପ୍ରୋନାଉନ୍ସ କରିପାରୁଛି, କେତେ ବେଟର୍ ପ୍ରୋନାଉନ୍ସ କରିପାରୁଛି। ଯେମିତିକି ଓଡ଼ିଆର ବହୁତ ଗୁଡ଼ିଏ ୱାର୍ଡ଼ ଅଛି, ସେଇଟାକୁ ଛୋଟ ପିଲାମାନେ ତାକୁ ପ୍ରୋନାଉନ୍ସ କରିପାରନ୍ତି ନାହିଁ। ଠିକ୍ ଅଛି। ଉଚ୍ଚ ପଠନ ଦ୍ୱାରା କ'ଣ ହେବ ନା ସେମାନେ ସେଟାକୁ ପ୍ରୋନାଉନ୍ସ କରିବାର ଶିଖିବେ ଏବଂ ଯଦି ତାଙ୍କର କିଛି ଭୁଲ ହେଉଛି, ତାହେଲେ ଅନ୍ୟ ପିଲା କିମ୍ବା ଶିକ୍ଷକ ନିଜେ ତା'ର କରେକ୍ସନ୍ କରାଇବେ। ସେଇଥିପାଇଁ ଉଚ୍ଚ ପଠନ କରାଯାଏ। ତାପରେ ରହୁଛି ନୀରବ ପଠନ। ଠିକ୍ ଅଛି। ନୀରବ ପଠନ ଦ୍ୱାରା କ'ଣ ହୁଏ ନା ଯେତେବେଳେ ଶିକ୍ଷାର୍ଥୀମାନେ ନୀରବ ପଠନ କରିଥାନ୍ତି, ସେତେବେଳେ ସେମାନେ ଗୋଟେ ଯେଉଁ ପର୍ଟିକୁଲାର ଜିନିଷ ରହୁଛି, ଗୋଟେ ସପୋଜ୍ ପାରାଗ୍ରାଫ ପଢ଼ୁଛନ୍ତି, ତ ତା ମଧ୍ୟରେ ଯାହା ସବୁ କନସେପ୍ଟ ରହିଛି, ଯାହା ବୁଝିବାର ଜିନିଷ ଅଛି, ସେଇଟାକୁ ସେମାନେ ବୁଝିପାରନ୍ତି। କାହା ଦ୍ୱାରା ନା ବୁଝିବାର ଶୈଳୀ ଯେଉଁଠି ଆସିଛି, ବୁଝିବାର ଦକ୍ଷତା ଆସିଛି, ସେଇଠି କ'ଣ ହେବ? ନୀରବ ପଠନ ହେବ। ତ ଏଠି ପଚାରିଛି ଭାଷା ଅବବୋଧନ ଦକ୍ଷତା। ଠିକ୍ ଅଛି। ସେଥିପାଇଁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେ ନୀରବ ପଠନ ଦ୍ୱାରା ସେମାନେ ବୁଝିଥାନ୍ତି ବା ଅବବୋଧନ ଦକ୍ଷତା ସେମାନଙ୍କର ବୃଦ୍ଧି ହୋଇଥାଏ। ବୁଝିପାରିଲ? ଉଚ୍ଚ ପଠନ କ'ଣ ପାଇଁ ନା ସେମାନଙ୍କର ପ୍ରୋନାଉନ୍ସିଏସନ୍ କିପରି ହେଉଛି, ଉଚ୍ଚାରଣ କିପରି ହେଉଛି, ସେଇଟା ଜାଣିବା ପାଇଁ। ଏଇଟା ପଠନଗତ ଦକ୍ଷତା ବୃଦ୍ଧି ପାଇଁ। ଆଉ ଦଳଗତ ପଠନ କ'ଣ? ଏଇଟା ବି କରେକ୍ସନ୍ ବା ଏ ଯେଉଁ ପଠନ ଦକ୍ଷତାର ବୃଦ୍ଧି ପାଇଁ। ବୁଝିଲା? ତ ଅପସନ୍ ନମ୍ବର ଏ ହେଇଗଲା ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 9 କ'ଣ ପଚାରିଛି? ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ, ପ୍ରାଥମିକ ସ୍ତର ପ୍ରାଇମେରୀ ସ୍କୁଲ, ଠିକ୍ ଅଛି, ଚିତ୍ର ଦେଖାଇ ଆମେ ଯଦି ସେମାନଙ୍କୁ ପିକ୍ଚର ଦେଖାଉଛେ ଏବଂ ଶିକ୍ଷାଦାନ କରୁଛେ, ତ କେଉଁଟା ଠିକ୍ ବୋଲି ପଚାରିଛେ, କେଉଁଟା ଯଥାର୍ଥ। ବୁଝିଲା? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିବେ, କେଉଁଟା ଯଥାର୍ଥ ପଚାରିଛି। ଶିକ୍ଷକଙ୍କର ବିନା ସହାୟତାରେ ସେମାନେ ପଠନ କଲେ ସେମାନଙ୍କର କରେକ୍ସନ୍ କରାଇବ କିଏ? ସେଇଥିପାଇଁ ଏଇଟା ତ ଏଇଟା ହେବ ନା ନାହିଁ? ଦେଖିବା, ଆଗକୁ ଦେଖିବା। ସେ ଜାଣିଥିବା ବା ଭଲ ଲାଗୁଥିବା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ଦେବେ। ଦେଖ, ଏଇଟା କ'ଣ ପଚାରିଲା? ଜାଣିଥିବା ଏବଂ ଭଲ ଲାଗୁଥିବା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ। ଅର୍ଥାତ୍ ଚିତ୍ରର ଏଠି କ'ଣ ଭ୍ୟାଲୁ ରହିଲା? ଭ୍ୟାଲୁ ତ ରହିଲାନି, ସେଥିପାଇଁ ଏଇଟା ତ ହେବନି। ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ। ବର୍ଣ୍ଣମାଳା ସହିତ ପରିଚିତ ହୋଇପାରିବେ, ଚିତ୍ର ସାଙ୍ଗରେ ଏହାର କୌଣସି ବି କିଛି ଲିଙ୍କ ନାହିଁ। ଛବିକୁ ଦେଖି ଆନନ୍ଦିତ ହେବେ, ଏଇଟା ତ ହେବ। କିନ୍ତୁ ଅପସନ୍ ଏକୁ ଯଦି ଆମେ ଦେଖିବା, ଏ ଆଉ ଡିକୁ, ଛବିକୁ ଦେଖି ଆନନ୍ଦିତ ହେବେ, ଆନନ୍ଦିତ ତ ହେବେ, କିନ୍ତୁ ତାଙ୍କର ଦକ୍ଷତା କ'ଣ ବୃଦ୍ଧି ହେଉଛି? ତ ଦକ୍ଷତା ବୃଦ୍ଧି ହେଉନି। କିନ୍ତୁ ଶିକ୍ଷକଙ୍କର ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିବେ। କାହିଁକି? କାହିଁକି ନା ଶିକ୍ଷକ ଏଠି ସାହାଯ୍ୟ କରିବେନି ସେଇ ସମୟରେ। ପିଲାମାନେ କ'ଣ କରିବେ ନା ସେଇ ଚିତ୍ରକୁ ଦେଖିବେ। ସପୋଜ୍ ସେଇଠି ଗୋଟେ ଚିତ୍ର ଥିବ କାଉର, ଠିକ୍ ଅଛି, ଗୋଟେ ଚିତ୍ର ଅଛି କାଉର, ତ ଶିକ୍ଷାର୍ଥୀମାନେ ସେଇଟା ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ସେମାନେ ସେଟାକୁ ପଠନ କରିବେ। କାହିଁକି? କାହିଁକିନା ସେମାନଙ୍କର ପଠନଗତ ଦକ୍ଷତା ସେମାନଙ୍କର ବୃଦ୍ଧି ହେବ। ବୁଝିହେଲା? ତ ସେଇଥିପାଇଁ ଏଇ ଯେଉଁ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ଏଇ ଉକ୍ତିଟା ଯଥାର୍ଥ ଯେ ଶିକ୍ଷକଙ୍କର ବିନା ସହାୟତାରେ ମଧ୍ୟ ବିଦ୍ୟାର୍ଥୀମାନେ କ'ଣ କରିବେ ନା ସେଇଟାକୁ ପଠନ କରିବେ। ଏବଂ ଶିକ୍ଷକଙ୍କର ଏଇଠି ଜାଣିବା ଦରକାର ଯେ ଶିକ୍ଷକ କ'ଣ କରିବେ ନା ସେମାନେ ଜାଣି ଯାହା ଜାଣିଛନ୍ତି, ତ ସେଇ ଜାଣିଲା ପରେ ଚିତ୍ର ସେମାନଙ୍କୁ ଦେବେ। ବୁଝିହେଲା? ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 10, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ବୁଝିହେଲା? ଯେଉଁ ଭାଷା ଶିକ୍ଷା ଦିଆଯାଏ, କେଉଁଟା ଗୋଟିଏ ସହାୟକ କାର୍ଯ୍ୟକ୍ରମ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ, ଲୁଡୁ ଖେଳ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଭାଷା ଶିକ୍ଷାରେ କ'ଣ କ'ଣ ସବୁ ଆସିଥାଏ? ଶବ୍ଦାନ୍ତ ଆସିଥାଏ ନା ନାହିଁ? ଶବ୍ଦ ଶିଖିବେ। ଶବ୍ଦ ଗଠନ, ଏଇଟା ବି ଶବ୍ଦ ଶିଖିବେ। ବନାନ କ'ଣ ନା ସେମାନେ ଯେଉଁ ଖେଳ, ଖରେ ଏକାର ଲାଗିଲା, ତାପରେ ଏଳ, ଏଇଟା ବନାନଗତ। କିନ୍ତୁ ଲୁଡ଼ୁରେ କ'ଣ ଥାଏ? ଲୁଡ଼ୁରେ 1, 2, 3, 4, 5, 6 ଏମିତି ଥାଏ। ତ ଏଇଟା ମ୍ୟାଥମେଟିକ୍ସ ରିଲେଟେଡ଼ ହେଇଗଲା, ହଁ ନା ନାହିଁ? ସେଥିପାଇଁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଇଜି କ୍ୱେଶ୍ଚନ୍। ନେକ୍ସଟ ଦେଖ 11, ଆମ ଅଞ୍ଚଳର ଭୂମି ରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ ହେବ? ଯେଉଁ ଆମ ଅଞ୍ଚଳର ଭୂମି ରୂପ ଏଠି ଦେଇଛି, ଏଇଟା କ'ଣ? ଭୂମି ରୂପ ତ ଏଇଠି ଦେଇଦେଲା, ଆମ ଅଞ୍ଚଳର ଭୂମି ରୂପ, ଅର୍ଥାତ୍ ଏଇଟା ଜୋଗ୍ରାଫି ଆଡ଼କୁ ଯାଉଛି ନା ନାହିଁ, ଭୂଗୋଳ ଆଡ଼କୁ ତ। କିନ୍ତୁ ଏଇଟା ଅଛି କେଉଁଥିରେ ନା ଏଇଟା ଅଛି ସାହିତ୍ୟରେ। ଠିକ୍ ଅଛି। ତ ଏହାର ଉଦ୍ଦେଶ୍ୟଟା କ'ଣ ହେବ? କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ନା ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏଇ ଯେଉଁ ଅଛି ଅପସନ୍ ନମ୍ବର ସି, ଠିକ୍ ଅଛି। ଚାକିରି ପ୍ରତି ଆଗ୍ରହୀ ନ ହୋଇ ସେମାନେ କ'ଣ କରିବେ ନା କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ଯେମିତିକି ଏଇଠି ଦେଇଛି ଆମ ଅଞ୍ଚଳର ଭୂମିରୂପ, ଅର୍ଥାତ୍ ସେଇ ଅଞ୍ଚଳର ଭୂମିରୂପ ପଢ଼ିଲେ ସେମାନେ କ'ଣ ଜାଣିବେ ନା ସେ ବିଭିନ୍ନ ପ୍ରକାର ଯେଉଁ ଭୂମିରୂପ ଅଛି ସେଇଟା ତ ସେମାନେ ଜାଣିବେ, ଏବଂ କେଉଁ ପ୍ରକାର ଭୂମିରେ କେଉଁ ପ୍ରକାର ଚାଷ ହେଉଛି ସେଇ ଜିନିଷକୁ ସେମାନେ ଫିଲ୍ କରିବେ, ଠିକ୍ ଅଛି, ବୁଝିପାରିବେ। ଏବଂ ସେମାନେ କ'ଣ ନା କେବଳ ଚାକିରି କଲେ ହିଁ ସେମାନେ ଭବିଷ୍ୟତରେ ବେଟର୍ କରିପାରିବେ, ସେମିତି କିଛି ମାଇଣ୍ଡ ସେମାନଙ୍କର ରହିବନି। କାହିଁକି? କାହିଁକିନା ସେମାନେ କୃଷି ଦ୍ୱାରା ମଧ୍ୟ ସେମାନେ ବିଭିନ୍ନ ଉପାୟରେ ସ୍ୱାବଲମ୍ବୀ ହୋଇପାରିବେ, ଏଇ ମାଇଣ୍ଡ ସେଟ୍ ସେମାନଙ୍କର ରହିବ, ଅର୍ଥାତ୍ ଯତ୍ନଶୀଳ ହେବେ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି, ଆମେ ଜାଣିଛେ ଯେ ଗୋଟିଏ ରହିଥାଏ ସାଧାରଣ ଉଦ୍ଦେଶ୍ୟ ଏବଂ ଆଉ ଗୋଟେ ରହିଥାଏ କ'ଣ? ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟଟା କ'ଣ? ଏଇଟା ସବୁବେଳେ ମାତୃଭାଷା, ଠିକ୍ ଅଛି, ଯେଉଁ ଆମର ମେନ୍ ବୁକ୍ ରହିଥାଏ, ମେନ୍ ଟପିକ୍ ରହିଥାଏ, ଯେମିତିକି କ'ଣ ସବଜେକ୍ଟ ରହିଥାଏ, ମ୍ୟାଥମେଟିକ୍ସ ହେଇଗଲା, ଓଡ଼ିଆ ଅର୍ଥାତ୍ ସାହିତ୍ୟ ହେଇଗଲା, ଇଂଲିଶ ହେଇଗଲା, ତ ତାକୁ ରିଲେଟ୍ କରିକି ସାଧାରଣ ଉଦ୍ଦେଶ୍ୟ ରହିଥାଏ, ବୁଝିହେଲା? କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଯେଉଁ ଟପିକ୍କୁ ଆମେ ପଢ଼ାଉଛେ ସେଇ ରିଲେଟେଡ଼୍ ରହିଥାଏ। ଯେମିତିକି ଆମେ ସପୋଜ୍ ବିଜ୍ଞାନ ପଢ଼ାଉଛେ, ବିଜ୍ଞାନରେ ଚାଷ ବିଷୟରେ ପଢ଼ାଉଛେ, ଏଗ୍ରିକଲଚର୍, ତ ସେଇ ଚାଷ ରିଲେଟେଡ଼୍ ହିଁ ଆସିବ। କିନ୍ତୁ ସାଧାରଣ ଉଦ୍ଦେଶ୍ୟରେ କ'ଣ ନା ବୈଜ୍ଞାନିକ ମନୋଭାବର ବିକାଶ ହେବ, ଠିକ୍ ଅଛି, ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ପ୍ରକାଶ କରିବ, ଏସବୁ କ'ଣ ସାଧାରଣ ଉଦ୍ଦେଶ୍ୟ। ଅର୍ଥାତ୍ ବୁଝିପାରିଲ ସାଧାରଣ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖ, କେଉଁଟା ନୁହେଁ ବୋଲି ପଚାରିଛି ସାଧାରଣ ଉଦ୍ଦେଶ୍ୟ। ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିପାରିବା, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ଏଇଟା କ'ଣ ଏସବୁ ଭାଷା ରିଲେଟେଡ଼୍ ଯାଉଛି ନା ନାହିଁ? କୌଣସି ଗୋଟେ ଟପିକ୍କୁ କ'ଣ ଯାଉଛି ତ ନୁହେଁ। ମନର ଭାବକୁ ତ୍ରୁଟିଶୂନ୍ୟ ଭାବରେ ଲେଖାରେ ପ୍ରକାଶ କରିବା, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ଦେଖ, ଯେଉଁ ଫାର୍ଷ୍ଟ ତିନିଟା ରହିଲା, ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିପାରିବା, ଏଇଟା ସବୁଥିରେ ହୁଏ, ପଦ୍ୟରେ ମଧ୍ୟ ହୁଏ, ଗଦ୍ୟରେ ମଧ୍ୟ ହୁଏ, ଗଳ୍ପରେ ମଧ୍ୟ ହୁଏ, ଏକାଙ୍କିକାରେ ମଧ୍ୟ ହୁଏ, ତ ଏଇଟା ଗୋଟେ ସାଧାରଣ ଉଦ୍ଦେଶ୍ୟ ଯିବ। ଶବ୍ଦ ଗଠନ, ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ଏଇଟା ବି ଗୋଟେ ସାଧାରଣ ଉଦ୍ଦେଶ୍ୟ ଯିବ, ଠିକ୍ ଅଛି, ଏଇଟା ସବୁଥିରେ ସାହିତ୍ୟରେ ହିଁ ହୋଇଥାଏ।
ମନର ଭାବକୁ ତ୍ରୁଟିଶୂନ୍ୟ ଭାବରେ ଲେଖାରେ ପ୍ରକାଶ କରିବା। ଇନ୍ ଫ୍ୟୁଚର୍ ଯଦି ସେ ମାତୃଭାଷା ମାଧ୍ୟମରେ କ'ଣ ସେ ନିଜର ମନର ଭାବକୁ ପ୍ରକାଶ କରିବ, ଆଇଦର ସେଇଟା କବିତା ମାଧ୍ୟମରେ ହେଉ କିମ୍ବା ଗଦ୍ୟ ମାଧ୍ୟମରେ ହେଉ କିମ୍ବା ଗୋଟେ ଗଳ୍ପ ମାଧ୍ୟମରେ ହେଉ। କିନ୍ତୁ ଅପସନ୍ ନମ୍ବର ଡି ଯେଉଁ ଦେଇଛି, ଏଇଟା ପର୍ଟିକୁଲାର କ'ଣ ହେଲା ନା ଗୋଟେ ସ୍ୱରରେ ଆବୃତ୍ତି, ଅର୍ଥାତ୍ ଏଇଟା କେବଳ କବିତାକୁ ହିଁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ କ'ଣ ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେବ, ଗୋଟେ କ'ଣ କେଉଁ ଗୋଟେ ଟପିକ୍ ରହିଥିବ କବିତା, ଠିକ୍ ଅଛି। ଯେମିତିକି ଛୋଟ ମୋର ଗାଁଟି, ଏଇ ଯେଉଁ ଟପିକ୍ ଅଛି ଏଇଟାକୁ ରିଲେଟ୍ କରିକି ଏଇ ଆବୃତ୍ତି ରହିଥିବ, ସେଥିପାଇଁ ଏଇଟା କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେବ ନା ନାହିଁ? ବୁଝିପାରିଲ? ସାଧାରଣ ଉଦ୍ଦେଶ୍ୟ ଏଇ ତିନିଟା, ଆଉ ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଏଇଟା, ଠିକ୍ ଅଛି। କାହିଁକିନା ଏଇଟା କେବଳ ଗୋଟେ କବିତାକୁ ଏଇଟା ପର୍ଟିକୁଲାରଲି କୁହାଯାଇଛି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 13, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ପୁଣି ଏକ କ୍ୱେଶ୍ଚନ୍ ଆସିଲା ବର୍ଣ୍ଣାଶୁଦ୍ଧିରୁ, ତାର ନିରାକରଣ କେଉଁଟା ଉପାୟ ନୁହେଁ ବୋଲି ପଚାରିଛି। ବନାନ ଖେଳ, ଶ୍ରୁତ ଲିଖନ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଏଇଟା ତ ଜଣାପଡ଼ୁଛି ଏଇଥିରୁ ହିଁ କେଉଁଟା ଉପାୟ ନୁହେଁ ବୋଲି ପଚାରିଛି। ଶ୍ରୁତ ଲିଖନ କ'ଣ ନା ଶିକ୍ଷକ କିଛି ଗୋଟେ ଡାକିବେ ଏବଂ ଶିକ୍ଷାର୍ଥୀମାନେ ସେଇଟାକୁ ଶୁଣି ଲେଖିବେ, ଠିକ୍ ଅଛି। ଆଉ ସେମାନେ ଶୁଣିକି ଲେଖିଲା ପରେ ଟିଚର ସେଇଟାକୁ କରେକ୍ସନ୍ କରିବେ ଏବଂ ସେମାନଙ୍କର କ'ଣ ବର୍ଣ୍ଣାଶୁଦ୍ଧି ଦୂର ହେବ। ଏଇଟା ଗୋଟେ ନିରାକରଣ ଉପାୟ ଅଟେ। ବନାନ ଖେଳ, ଠିକ୍ ଅଛି। ବନାନ ଖେଳ କ'ଣ ନା ଶିକ୍ଷାର୍ଥୀମାନେ ସେଟାକୁ ବନାନ ହିସାବରେ କିପରି ବନାନ କରାଯିବ ସେଇ ହିସାବରେ ଗୋଟେ ଖେଳ ଖେଳିବେ, ତ ଏହାଦ୍ୱାରା ମଧ୍ୟ ସେମାନଙ୍କର ନିରାକରଣ ହେବ ବର୍ଣ୍ଣାଶୁଦ୍ଧି। ଅଭିଧାନ ବ୍ୟବହାର ଅର୍ଥାତ୍ ଡିକ୍ସନାରୀ ଦେଖି ସେମାନେ କରେକ୍ଟ ଯେଉଁ ବନାନ କ'ଣ ହେବ ସେଇଟା ଜାଣିବେ। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ, ଯେ ସେମାନେ ତ୍ରୁଟିପୂର୍ଣ୍ଣ ଯଦି ଉଚ୍ଚାରଣ କରୁଛନ୍ତି, ତ୍ରୁଟି ଯେଉଁଥିରେ ବହୁତ ଗୁଡ଼ିଏ ଅଛି, ତ ସେମାନଙ୍କର କ'ଣ ଶୁଦ୍ଧି ନିରାକରଣ ହେବ? ବିଲକୁଲ ନୁହେଁ। ସେଥିପାଇଁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଇଥାଏ? ଭାଷାଗତ ଭିନ୍ନତା ଯେଉଁ ରହିଥାଏ ସେଟା ଶ୍ରେଣୀରେ କାହିଁକି ଦେଖାଯାଏ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ଭାଷା ଯଦି ଜାଣିଥିବା ପିଲା ଆସୁଥାନ୍ତେ ତ ଭାଷାଗତ ଭିନ୍ନତା କ'ଣ ପାଇଁ ଦେଖାଯାଆନ୍ତା? ତ ଏଇଟା ତ ହେବନି। ଗୋଟିଏ ପ୍ରକାର ପିଲା ଆସୁଥିବାରୁ ଏଇଟା ବି ହେବନି। ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ଆସୁଥିବାରୁ ଏଇଟା ହେଇପାରେ। ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ଆସୁଥିବାରୁ ଏଇଟା ହେବନି। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, ଯେ ଅଲଗା ଅଲଗା ଅଞ୍ଚଳରୁ ଆସୁଥିବାରୁ ଭାଷାର ଭିନ୍ନତା ଦେଖାଯାଏ, ହଁ ନା ନାହିଁ? କିଏ କହୁଥିବ ସମ୍ବଲପୁରୀ, ଆଉ କିଏ କହୁଥିବ କୁଇ ଲାଙ୍ଗୁଏଜ୍, ଆଉ କିଏ କହୁଥିବ ଯେଉଁ ଓଡ଼ିଆ, ଠିକ୍ ଅଛି। ସେଇଥିପାଇଁ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ବୁଝିହେଲା? ନେକ୍ସଟ ଦେଖ, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଠିକ୍ ଅଛି। ଏଇ ଗଛ ଓ କାଠୁରିଆ ଏଇଟା ସମସ୍ତେ ପଢ଼ିଥିବ। ତ ତାପରେ ଗୋଟେ ନୂଆ କବିତା ଲେଖି ଶିକ୍ଷକଙ୍କୁ ସେ ଦେଖାଉଛି, ତ ତାର କେଉଁ ଗୁଣର ବିକାଶ ହେଉଛି? ସୃଜନଶୀଳତା, ବର୍ଣ୍ଣାଶୁଦ୍ଧି। ବର୍ଣ୍ଣାଶୁଦ୍ଧି ତ ହେବନି, କାହିଁକିନା ଏଠି ସେ ନିଜେ ଗୋଟେ କ୍ରିଏଟ୍ କରିଛି, ନିଜେ ଗୋଟେ କବିତା ଲେଖିଛି। ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି, ବ୍ୟାକରଣ ତ ଏଠି ଆସୁନି, କବିତା ସେ ଲେଖିଛି। ପ୍ରଶ୍ନ କରିବାର, ପ୍ରଶ୍ନ ତ ସେଇଠି ପଚାରୁନି। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍, ଯେ କବିତା ଲେଖିବା, ନିଜେ ନିଜେ ଲେଖିବା, ସେଇଟା କ'ଣ ତାର ସୃଜନଶୀଳତାର ବିକାଶ ହେଉଛି। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଆଉ ବେଟର୍ ଏକ୍ସପ୍ଲାନେସନ୍ ଏଥିପାଇଁ ଦରକାର ନାହିଁ, ସମସ୍ତେ ଜାଣିଛ ଏଇଟା। ନେକ୍ସଟ ଦେଖ 16, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ ବୋଲି ପଚାରିଛି। ଠିକ୍ ଅଛି। କେଉଁ ପଦ୍ଧତିଟା ସହାୟକ ନୁହେଁ ମାତୃଭାଷାରେ? ଗଳ୍ପକଥନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ, ଅନୁବାଦ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଏଇ ଯେଉଁ ଟ୍ରାନ୍ସଲେସନ୍ ମେଥଡ଼, ଏଇଟା ତ ଓଡ଼ିଆରେ ମାତୃଭାଷା ଶିକ୍ଷାଦାନରେ ଦରକାର ନୁହେଁ ଆମ ଓଡ଼ିଶାରେ। କାହିଁକି? କାହିଁକି ନା ଆମେ ମାତୃଭାଷାକୁ ଆଉ କେଉଁ ଲାଙ୍ଗୁଏଜରେ ଅନୁବାଦ କରିବା? ସେଇଥିପାଇଁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଛୋଟ ଛୁଆମାନଙ୍କୁ ଆମେ ଛବି ପ୍ରଣାଳୀ କିମ୍ବା ଛବି ପ୍ରଣାଳୀ ସେମାନଙ୍କୁ ପଢ଼ାଇ ପାରିବା, ଅକ୍ଷର ଶିକ୍ଷା ଦେଇପାରିବା, ହଁ ନା ନାହିଁ? ତାପରେ ଶବ୍ଦାର୍ଥବୋଧ। ଶବ୍ଦାର୍ଥବୋଧ ଆମେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଶିକ୍ଷାର୍ଥୀମାନଙ୍କୁ ବୁଝାଇ ପାରିବା ଯେତେବେଳେ ଆମେ ଗଦ୍ୟ ଶିକ୍ଷାଦାନ କରୁଛେ। ଆଉ ଗୋଟେ ରହିଲା ଗଳ୍ପ କଥନ। ଗଳ୍ପ କଥନ ମଧ୍ୟ ଆମେ ସେମାନଙ୍କୁ କୌଣସି ଗୋଟେ ସେମାନଙ୍କର ଆଟେନସନ୍ ଆଣିବା ପାଇଁ, ଗୋଟେ ଟପିକ୍ ପଢ଼ାଇବା ପାଇଁ ଆମେ ଗଳ୍ପ କଥନ କରିଥାଉ ସେମାନଙ୍କର ମନୋରଞ୍ଜନ ପାଇଁ, କିନ୍ତୁ ଅନୁବାଦ ହେବ ନାହିଁ। ଠିକ୍ ଅଛି। ଏଇଟା ଆମେ ଇଂଲିଶରେ ୟୁଜ୍ କରିଥାଉ, ସେକେଣ୍ଡ ଲାଙ୍ଗୁଏଜରେ ମେ ବି ଆମେ ୟୁଜ୍ କରିବା। ବୁଝିହେଲା? ନେକ୍ସଟ ଦେଖ 17, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? କେଉଁଟା ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ ବୋଲି କ୍ୱେଶ୍ଚନଟି ପଚାରିଛି। ଠିକ୍ ଅଛି। ପ୍ରାକ୍ ଲିଖନ ତାହେଲେ କ'ଣ ନା ଲେଖିବାର ପୂର୍ବରୁ ଯାହା ସବୁ କରାଯାଏ ସେଟାକୁ ପ୍ରାକ୍ ଲିଖନ କୁହାଯାଏ, ପ୍ରାକ୍ ଲିଖନ କୁହାଯିବ, ହଁ ନା ନାହିଁ? ତ କେଉଁଟା ନୁହେଁ ବୋଲି ପଚାରିଛି। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ଓ ଲେଖିବା ବା ଜିରୋ, ଠିକ୍ ଅଛି, ଚିତ୍ର ମଧ୍ୟରେ ରଙ୍ଗ ଦେବା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କରିକି କୁହ, କେଉଁଟା ଗୋଟିଏ ନୁହେଁ ବୋଲି ଏଠି କ୍ୱେଶ୍ଚନଟି ପଚାରିଛି। ତ ଦେଖ, ଏଇଟା କ'ଣ ପଚାରିଛି? ପ୍ରାକ୍ ଲିଖନ। ଏଇଟାକୁ ଗୁରୁତ୍ୱ ଦିଅ। ଠିକ୍ ଅଛି। ଏଇଟାକୁ ପ୍ରଥମେ ଅଣ୍ଡରଲାଇନ୍ କର ଯେ ଏଇଟା ପ୍ରାକ୍ ଲିଖନ ଅଛି। ପ୍ରାକ୍ ଲିଖନ ଅର୍ଥାତ୍ କ'ଣ? ସେ ଲେଖି ଜାଣିଛି କି? ଲେଖି ଜାଣୁନି। ତ ସେ କେତେବେଳେ ଲେଖି ଜାଣିବ? ଯେତେବେଳେ ତା'ର ଫାଇନ୍ ମୋଟର ସ୍କିଲ୍, ଅର୍ଥାତ୍ ତା'ର ଆଙ୍ଗୁଠି ଯେଉଁ ଅଛି ସେଇଟା ଠିକ୍ ଭାବରେ କ'ଣ ହେବ, ମୁଭମେଣ୍ଟ ହେବ। ତ ସେଇଥିପାଇଁ ଆମେ ବିନ୍ଦୁ ବିନ୍ଦୁକୁ ଯୋଡ଼ିବା ପାଇଁ ତାକୁ ଟ୍ରେନିଂ ଦେବା ଦରକାର। ଠିକ୍ ଅଛି। ଚିତ୍ର ମଧ୍ୟରେ ରଙ୍ଗ ଦେବା ଦରକାର, ଯଦ୍ୱାରା କ'ଣ ଏଇଟା ଏମିତି ଏଇ ଟାଇପ୍ର ଏମିତି ଥିବ। ଠିକ୍।
ଠିକ୍ ଅଛି, ଯେଉଁ ଯେଉଁଠି ଗୋଲାକାର ଅଛି ସେଠି ରଙ୍ଗ, ଅର୍ଥାତ୍ ସେ କ'ଣ କରିବ? ଏଇଟାକୁ କମ୍ପ୍ଲିଟଲି ଏଇ ଭିତରେ ରଙ୍ଗ କରିବାକୁ ସେ ଟ୍ରାଏ କରିବ। ଠିକ୍ ଅଛି, ଏଠି ଯେତେବେଳେ ସେ ରଙ୍ଗ କରୁଛି, କ'ଣ ହେବ? ତାର ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ ହେବ ନା ନାହିଁ? ଏମିତି ଯଦି ସେ ରଙ୍ଗ କରୁଛି, ସେଇଥିପାଇଁ ଏଇଟା ବି ଠିକ୍ ହେବ। ତାପରେ ରହୁଛି ଗୋଲାକାର ଓ ଲେଖିବା। ଠିକ୍ ଅଛି, ଆମେ ଜାଣିଛେ ଯେ ମାତୃଭାଷା ଶିକ୍ଷାଦାନରେ କ'ଣ ଏଇ ଯେଉଁ ଅର୍ଦ୍ଧବର୍ତ୍ତୁଳାକାର ଟାଇପ୍ର ସବୁ ଦେଖ ଗୋଲାକାର ଟାଇପ୍ର। ଠିକ୍ ଅଛି, ଏଇଠି ଦେଖ ଲରେ ଅଛି, ଖରେ ଅଛି, ନରେ ମଧ୍ୟ ଏମିତି ଅଛି, ହଁ ନା ନାହିଁ? କରେ ମଧ୍ୟ ଏମିତି ହେଉଛି। ତ ସେଇଥିପାଇଁ ଏଇ ଯେଉଁ ଓ ରହୁଛି, ଏଇଟାକୁ ଆମେ ପୂର୍ବରୁ ଶିକ୍ଷାଦାନ ଦେବା ଯେ ଏଇ ଟାଇପ୍ର ସେମାନେ ଲେଖିବେ। ବୁଝିହେଲା? କିନ୍ତୁ ଯେହେତୁ ସେ ପ୍ରାକ୍ ଲିଖନ କରୁଛି, ସେ କ'ଣ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ସମ୍ଭବ ହେବ? ବିଲକୁଲ ନୁହେଁ। ସେଥିପାଇଁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 18। ଠିକ୍ ଅଛି, ତ 18 କ'ଣ ପଚାରିଛି? କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଯେ ଦରଖାସ୍ତ ଏବଂ ପତ୍ର ଲିଖନର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ପଚାରିଛି। ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ କରିବା ପାଇଁ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରାଯାଏ, ତାପରେ ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକ ରହିଥାଏ ଏବଂ ବର୍ଣ୍ଣାଶୁଦ୍ଧି ନିରାକରଣ ଜାଣିବାର, ନିରାକରଣର କୌଶଳ ଜାଣିବା, ଏଇଟା ତ ହେବନି। ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ଏଇଟା ତ ହେବ। ଆମେ ପତ୍ର ଲିଖନରେ ଏଇଟା ଲେଖିଥାଉ, ଠିକ୍ ନା ନାହିଁ? ମପାଚୁପା ଭାଷା ଅର୍ଥାତ୍ ଚଳନ୍ତି ଭାଷା। ଚଳନ୍ତି ଭାଷା ଅର୍ଥାତ୍ କ'ଣ? ଆମେ ଯଦି ଆମ ଭାଇ ପାଖକୁ ଲେଖୁଛେ, ତ ଆମେ କ'ଣ ଆମେ ନିଜ ଲାଙ୍ଗୁଏଜରେ ଲେଖିବା। ଠିକ୍ ଅଛି, ସପୋଜ ଜଣେ ବୌଦ୍ଧର ଅଛି, ସେ ବୌଦ୍ଧର ଲାଙ୍ଗୁଏଜରେ ଲେଖିବ। ଯଦି ଜଣେ କନ୍ଧମାଳରେ ଅଛି, ସେଇ ତାଙ୍କର ଯେଉଁ ଆଞ୍ଚଳିକ ଭାଷା ସେଥିରେ ଲେଖିବ। ଯଦି ଜଣେ କଟକର ଅଛି, ତାଙ୍କର ଲାଙ୍ଗୁଏଜ ହିସାବରେ ସେ ଲେଖିବ। ଅର୍ଥାତ୍ କ'ଣ ଏଠି ଚଳନ୍ତି ଭାଷା ଚଳୁଛି, ହଁ ନା ନାହିଁ? ତାପରେ ସଂକ୍ଷେପରେ ମନର ଭାବକୁ, ସଂକ୍ଷେପରେ ଆମେ ଲେଖୁଛେ। ଯଦି ଆମେ ପତ୍ର ଲିଖନ ଲେଖୁଛେ, ତ ଛୋଟ ହିସାବରେ ଲେଖିବା ନା, ସେଇଟା ତ ବହୁତ ବଡ଼ ହୁଏନି, ଛୋଟ ହୁଏ। ସେଥିପାଇଁ ସେଇଟା କ'ଣ ଦରଖାସ୍ତ ପତ୍ର ଲିଖନ ରହିଥାଏ। ତାପରେ ଭାବର ସାନ୍ଦ୍ରତା, ବିନମ୍ରତା ଏବଂ ଏଇ ଗୁଣ ଗୁଡ଼ିକ କେଉଁଠି ଥାଏ ନା ଏଇ ଗୁଣ ଗୁଡ଼ିକ ଥାଏ ଦରଖାସ୍ତରେ। ଆମେ ସାର୍ ବୋଲି କହିଥାଉ, ଠିକ୍ ଅଛି, ମହୋଦୟ, ମହୋଦୟା ଏସବୁ ଲେଖିଥାଉ ନା ନାହିଁ? ତ ଏଇଟା ବି ରହିଥାଏ, କିନ୍ତୁ ବର୍ଣ୍ଣାଶୁଦ୍ଧି ଏଥିରେ ରହିନଥାଏ। ବର୍ଣ୍ଣାଶୁଦ୍ଧି ନିରାକରଣ ଏହା ଦ୍ୱାରା ହୋଇନଥାଏ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଠିକ୍ ଅଛି, ଅନୌପଚାରିକ, ଇନଫର୍ମାଲ୍ ଯେଉଁ ରହିଥାଏ, ଠିକ୍ ଅଛି, ନନ୍ ଫର୍ମାଲ୍, ତ କେଉଁଟା ଅନୌପଚାରିକ ପତ୍ର? ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ ନା ନିମନ୍ତ୍ରଣ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଯେଉଁ ବ୍ୟକ୍ତିଗତ, ପର୍ସନାଲ୍ ଯେଉଁ ଥାଏ, ସେଇଟା କ'ଣ ଅନୌପଚାରିକ ପତ୍ର। ବୁଝିହେଲା? ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 20। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଠିକ୍ ଅଛି, ସେଇ ପୁଣି ଆସିଲା ସେଇ ବର୍ଣ୍ଣାଶୁଦ୍ଧି ନିରାକରଣ। ତ କେଉଁଟା ସବୁଠୁ ବେଷ୍ଟ ମେଥଡ଼? କଥୋପକଥନ, ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେ ଯେତେ ଅଧିକ ଲେଖିବ, ଲେଖିବାର ଅଭ୍ୟାସ କଲେ କ'ଣ ତାର ଧୀରେ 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 କ'ଣ ହେବ ନା ତାର ବର୍ଣ୍ଣଶୁଦ୍ଧି ନିରାକରଣ ହେବ। କଥା ହେଲେ କ'ଣ ହେବ? ସେ ଲେଖିଲେ ସିନା। ବିରାମ ଚିହ୍ନ ତ ବର୍ଣ୍ଣଶୁଦ୍ଧିରେ ଏତେ ଅଧିକ ଆସିନଥାଏ। ତାପରେ ଦ୍ରୁତ ପଠନ, ପଠନ ଦ୍ୱାରା କ'ଣ ବର୍ଣ୍ଣଶୁଦ୍ଧି ନିରାକରଣ ହେବ? ନୁହେଁ। ତ ବେଷ୍ଟ ମେଥଡ଼ କେଉଁଟା? ଲିଖନ ଅଭ୍ୟାସ। ସେ ଯେତେ ଅଧିକ ଲେଖୁଛି, ସେତେ ଅଧିକ ତାର ବର୍ଣ୍ଣଶୁଦ୍ଧି ନିରାକରଣ ହେବ। ସେଥିପାଇଁ କ'ଣ ଯେଉଁ ହସ୍ତାକ୍ଷର ଲିଖନ ମଧ୍ୟ ପ୍ରାକ୍ଟିସ୍ କରାଯାଏ ପିଲାମାନଙ୍କୁ। ନେକ୍ସଟ ଦେଖ 21 କ'ଣ ପଚାରିଛି? ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ, ପ୍ରାଇମେରୀ ସ୍କୁଲରେ ଯେଉଁ ଶିକ୍ଷାଦାନ କରାଯାଏ, କେଉଁଟା ଗୋଟିଏ ଉପଯୁକ୍ତ ପଦ୍ଧତି ନୁହେଁ? କ୍ରୀଡ଼ା ପଦ୍ଧତି, ପିଲାମାନେ କ୍ରୀଡ଼ା ଦ୍ୱାରା ଆନନ୍ଦିତ ହେବେ, ସେମାନଙ୍କୁ ଯାହା ଭଲ ଲାଗୁଛି ସେଇ ଗେମ୍ ଖେଳିବା ପାଇଁ, ତ ଏଇଟା ଗୋଟେ ପଦ୍ଧତି, ହଁ ନା ନାହିଁ? ତାପରେ ଦେଖ ସଂବ୍ୟାପକ ମୂଲ୍ୟାୟନ ପଦ୍ଧତି। ତ ଆମେ ଜାଣିଛେ କ'ଣ ନା CCE, ଠିକ୍ ଅଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏଇଟା ପ୍ରାଇମେରୀ ସେକ୍ଟରରେ ରହିବା ଉଚିତ ନା ନୁହେଁ? ତାପରେ ଦେଖ ଶିକ୍ଷଣ କାର୍ଯ୍ୟ ପଦ୍ଧତି, ଏଇଟା ତ ହେବ ଯେ ଶିକ୍ଷଣ କାର୍ଯ୍ୟ ଯେତେ ବେଷ୍ଟ ହେବ, ସେତେ ସେମାନେ ଅଧିକ ଲର୍ନ କରିବେ। ତାପରେ କ୍ରିୟା ପ୍ରତିକ୍ରିୟା, ଠିକ୍ ଅଛି, ସେମାନଙ୍କର ଯେଉଁ ଫିଜିକାଲି ସେମାନେ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ସେଥିରେ ଅଂଶଗ୍ରହଣ କରି ସେମାନେ ଶିଖିବେ, ତ ଏଇଟା ବି ଗୋଟେ ଉପଯୋଗୀ ଅଟେ। କିନ୍ତୁ ଅପସନ୍ ନମ୍ବର ବି ଅଛି ଯେଉଁ CCE, ଠିକ୍ ଅଛି, ଏଇଟା ପ୍ରାଇମେରୀ ସ୍କୁଲରେ କାର୍ଯ୍ୟ କରିନଥାଏ, ଏଇଟା ଗୋଟେ ଉପଯୁକ୍ତ ପଦ୍ଧତି ନୁହେଁ। ବୁଝିହେଲା? Question number 21, option number B ହେବ ଏହାର ସଠିକ୍ ଆନ୍ସର୍। 22 ଦେଖ, ପ୍ରାକ୍ ଲିଖନ, ପୁଣି ଆସିଲା ସେ ପ୍ରାକ୍ ଲିଖନ, ଠିକ୍ ଅଛି, ପ୍ରି ରାଇଟିଂ କେଉଁଟି ଯଥାର୍ଥ ପନ୍ଥା ନୁହେଁ? କେଉଁଟା ନୁହେଁ ବୋଲି ପଚାରିଛି। ଏଇଠି ବି ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ଶିଶୁକୁ ଫୁଲଖଡ଼ି ଧରି ଏଇ ଓ ମଡ଼ାଇବା ନା ବିନ୍ଦୁ ଯୋଡ଼ି ଆଙ୍କିବା। ତ ଏଇଟା ଆମେ ଆଗରୁ ମଧ୍ୟ କରିଛେ, ବିନ୍ଦୁ ଯୋଡ଼ିବା ଏଇଟା ଆସିବ କ'ଣ ପ୍ରି ରାଇଟିଂରେ, ଅର୍ଥାତ୍ ପ୍ରାକ୍ ଲିଖନରେ ଓ ଆସିବ, ଠିକ୍ ଅଛି, ଏଇଟା ମଧ୍ୟ ଆସିବ। ତ ବାକି ରହିଲା ଏଇ ଦୁଇଟା, ଠିକ୍ ଅଛି, ଏଇ ଦୁଇଟା ଭିତରୁ କରେକ୍ଟ ଆନ୍ସର୍ଟା କେଉଁଟା ହେବ? ଦେଖ, ସେମାନଙ୍କୁ କଲମ ଧରାଇ ଅକ୍ଷର ଲେଖିବାକୁ ଦେବା, ଏଇଟା ବିଲକୁଲ ବି ହେବନି। ଛୋଟ ପିଲାଟି ସେ ଲେଖିବାକୁ ଜାଣିନି, ତାକୁ କଲମ ଧରାଇଲେ ସେ କ'ଣ କରିବ? ସେ ତ ଚଖଡ଼ି ଧରି ଜାଣିନଥିବ, ହଁ ନା ନାହିଁ? ସେଥିପାଇଁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ରଙ୍ଗ ଦେବା କ'ଣ ନା ଏଇ ଭିତରେ ସେ ରଙ୍ଗ ଦେଉଛି, ତ ଏହା ଦ୍ୱାରା ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ ହେଉଛି, ସେ ଆଗକୁ ଲେଖିପାରିବ। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 23, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ପଚାରିଛି। କଷ୍ଟ ଶବ୍ଦର ବିଶ୍ଳେଷଣ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ଯେଉଁ କଠିନ ଶବ୍ଦ ଗୁଡ଼ିକ ଥାଏ ଗଦ୍ୟରେ, ତ ତା'ର ଉଦ୍ଦେଶ୍ୟଟା କ'ଣ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। ତ ନେଗେଟିଭ୍ କେଉଁଟା ଅଛି? ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ପଚାରିଛି। ନେଗେଟିଭ୍ ଆସିଛି ଏଇଟା। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ନମ୍ବର 24। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା। ଯେଉଁ ଗଦ୍ୟ ଶିକ୍ଷାଦାନ କରାଯାଏ, ଗଦ୍ୟ ଅଲଗା, ପଦ୍ୟ ଅଲଗା, ଏକାଙ୍କିକା, ଗଳ୍ପ ଏସବୁ ଅଲଗା, ହଁ ନା ନାହିଁ? ତ ଏଇ ଯେଉଁ ଗଦ୍ୟ ଶିକ୍ଷାଦାନ କରାଯାଏ, ସେଇଟା କେଉଁ କ୍ରମଟା ଠିକ୍ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି, ଯେ ଏଇଟା କେଉଁ ସିକ୍ୱେନ୍ସରେ ଏଇଟା ରହିବ। Option number A, B, C, D ଯେଉଁ ଅଛି, ଏଇଟାକୁ ପଜ୍ କରିକି ଡିଟେଲ୍ସ ଭାବରେ ଦେଖ ଏବଂ କାହା ପରେ କେଉଁଟା ଆସୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ 24ର ଏ ହେଲା ନା ବି ନା ସି ନା ଡି। ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ। ଆଗକୁ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଏବଂ ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ ଏଇ ଯେଉଁ ଜେଟି ରିଲେଟେଡ଼୍, ଠିକ୍ ଅଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.